ଧୋନିଙ୍କ ଉପରେ ବର୍ଷିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ଧୋନିଙ୍କ ବିରୁଦ୍ଧରେ ଆଣିଲେ ସାଂଘାତିକ ଅଭିଯୋଗ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ମନୋଜ ତିୱାରୀ। ତେବେ ଏକ କାର୍ଯ୍ୟକ୍ରମରେ ସେ ଧୋନିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି କି ସେ ଭଲ ଫର୍ମରେ ଥିବା ସତ୍ତ୍ୱେ ଧୋନି ତାଙ୍କୁ ଡ୍ରପ୍ କରିଥିଲେ, ଯେଉଁଥିପାଇଁ ଆଜି ତାଙ୍କ କ୍ୟାରିୟର ନଷ୍ଟ ହୋଇଛି। ବେଙ୍ଗଲୁରୁ ରଣଜୀ ଖେଳନ୍ତି ମନୋଜ ତିୱାରୀ। ବିହାର ବିପକ୍ଷ ଶେଷ ରଣଜୀ ମ୍ୟାଚ୍ରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ମଧ୍ୟ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବା ବେଳେ ସେ ଧୋନିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ତିୱାରୀ କହିଛନ୍ତି, ଚେନ୍ନାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 104 not out ଥାଇ ମଧ୍ୟ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରୁ ଡ୍ରପ୍ କରାଗଲା। ମୋତେ ଯଦି କେବେ ସୁଯୋଗ ମିଳେ, ତେବେ ମୁଁ ଧୋନିଙ୍କୁ ଥରେ ପଚାରିବି, ମୁଁ ଶତକ ମାରିବା ସତ୍ତ୍ୱେ କାହିଁକି ଡ୍ରପ୍ କରାଗଲା। ମୁଖ୍ୟତଃ ସେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି, ରୋହିତ ଶର୍ମା ଓ ସୁରେଶ ରୈନା ଭଲ ପ୍ରଦର୍ଶନ କରିନଥିଲେ। ମୋର ଏବେ ହରେଇବାକୁ କିଛି ବି ନାହିଁ। ସେ ଆହୁରି କହିଛନ୍ତି, ମୁଁ ଆଜି ଯାଏ ଟେଷ୍ଟ କ୍ୟାପ୍ ବି ପାଇନି, ଯେବେକି ମୁଁ 65ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳି ସାରିଛି ଏବଂ ମୋର ଆଭରେଜ ସ୍କୋର ରହିଛି 65। ଅଷ୍ଟ୍ରେଲିଆ ଭାରତ ଗସ୍ତରେ ଆସିଥିବା ବେଳେ ଫ୍ରେଣ୍ଡସିପ୍ ମ୍ୟାଚ୍ରେ 130 ରନ୍ ଓ ଇଂଲଣ୍ଡ ବିପକ୍ଷ ଫ୍ରେଣ୍ଡସିପ୍ ମ୍ୟାଚ୍ରେ 93 ରନ୍ କରିଥିଲି। କିନ୍ତୁ ସେମାନେ ମୋ ବଦଳରେ ୟୁବରାଜ ସିଂଙ୍କୁ ଚୟନ କରିଥିଲେ। ଯେତେବେଳେ ମୋ ମନୋବଳ ଦୃଢ଼ ଥିଲା, ସେତେବେଳେ ମୋ ଭିତରର ଭଲ ଖେଳାଳିକୁ ବର୍ବାଦ କରିଦିଆଯାଇଛି। ଏହା ପଛରେ କିଏ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଏବେ ଠିକ୍ ସମୟ ନୁହେଁ ସବୁ କଥା କହିବାର। Bureau report, news today.